ମୁଁ ଚାହୁଁଛି ଠିକ୍ ଏମିତି ଆମ ଦି ଜଣଙ୍କ ସମ୍ପର୍କ ଗୋଟେ ନୂଆ ସକାଳ ଦେଖୁ। ପୁଣି ଥରେ ଗୋଟେ ଉଜ୍ଜଳ ଆଲୋକ ଆମ ଦି ଜଣଙ୍କ ସମ୍ପର୍କକୁ ଆଲୋକିତ କରୁ, ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ। ଆମ ଦି ଜଣଙ୍କ ସମ୍ପର୍କ ଏମିତି ଗୋଟେ ଦୁନିଆକୁ ଚାଲିଯାଉ ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି, ଆମକୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ନଥିବେ। ଆଦ୍ୟା, କାଲି ତମକୁ ବହୁତ ଖରାପ ଲାଗିଥିଲା ନା, ଯେତେବେଳେ ମଲ୍ଲିକା ଆମ ଦି ଜଣଙ୍କ ଭିତରକୁ ଚାଲି ଆସିଥିଲେ? କିନ୍ତୁ ଆଜି ତମ ଜନ୍ମଦିନରେ ଦେଖ, ଆମ ଦି ଜଣଙ୍କ ଭିତରେ କାହାର ଛାଇ ମଧ୍ୟ ନାହିଁ। ଏଠି କେବଳ ଆମେ ଦି ଜଣ ଅଛେ ଆଦ୍ୟା, ତମେ ଆଉ ମୁଁ। ଆମ ଭିତରେ ଆଉ କେହି ବି ନାହାନ୍ତି। ଆଜି ତମ ମୋ ଭିତରେ ଆଉ କେହି ବି ଆସିବେନି ଆଦ୍ୟା, କେହି ବି ନୁହେଁ। I love you, Adya! I love you! I love you, Adya!
ହଁ, ମୁଁ ସେ ନୂଆ ସାଇଟ୍ର ଲୋକେସନରେ ପହଞ୍ଚିଲା ବେଳେ ହେଇଗଲିଣି। ତମେ ଆସିକି ପହଞ୍ଚ। ନୂଆ ଲୋକେସନଟା ନା, ଖବର ନେବାକୁ ପଡ଼ିବ। ଆମେ ଯଦି ଆଜି ଦେଖା ହେଇଯାଉଛନ୍ତି, ତାହେଲେ ଆମକୁ କାମ କରିବାରେ ଭାରି ସୁବିଧା ହେବ, ଭାରି ସ୍ମୁଥ୍ ହେଇଯିବ। ସେମିତିରେ ବି ଏ ପ୍ରୋଜେକ୍ଟଟା ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଏଠି ପ୍ରୁଫ୍ କରିଦେବି ଯେ ମୁଁ ମୋ ଲାଇଫରେ କିଛି ବି କରିପାରିବି, ଆଉ ପରୀଙ୍କୁ ବି ଫିଲ୍ ହେଇଯିବ ମୋତେ ଛାଡ଼ିକି ଯିବାଟା ତାଙ୍କ ଲାଇଫର ସବୁଠୁ ବଡ଼ ଭୁଲ ଥିଲା।
ଆରେ ଡ୍ରାଇଭର ଭାଇ, ଏତେ ବଡ଼ କାରକୁ ଏମିତି ଶଗଡ଼ ଗାଡ଼ି ଭଳିଆ କାହିଁ ଚଲାଉଛ? ହାଁ, ଟିକେ ସ୍ପିଡ୍ ଚଲାଅ, ମତେ ଲୋକେସନ ଉପରେ ଜଲ୍ଦି ପହଞ୍ଚିବାର ଅଛି। ତମେ ଜାଣିଛ, ବହୁତ ବଡ଼ ହିରୋଇନ ହବାକୁ ଯାଉଛି ମୁଁ। ଆଜି ବହୁତ ବଡ଼ ପ୍ରଡ୍ୟୁସର ସହିତ ଦେଖା କରିବାକୁ ଯାଉଛି। ଆଉ ଯଦି ଟିକେ ଲେଟ୍ ହେଲା ନା, ହାତରୁ ପିକ୍ଚର ଗଲା ବୋଲି ଜାଣ। ସେଥିପାଇଁ ତମେ ଏ କାରକୁ ରେସିଂ କାର୍ ବନାଅ। ରାସ୍ତାରେ ଯେତେ ସବୁ ବସ୍ ଟ୍ରକ୍ ଯାଉଛି ନା, ଏ ସବୁକୁ ପାର କର ଆଉ ସ୍ପିଡ୍ ଚଲାଅ।
ମ୍ୟାଡ଼ାମ, ଆଠରୁ ଯଦି ମୁଁ ଆହୁରି ସ୍ପିଡ୍ ଚଲେଇବି, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆପଣଙ୍କୁ ଶୀଘ୍ର ସ୍ୱର୍ଗଦ୍ୱାର ଯିବାର ଅଛି କି?
ହେଇ, ଏତେ ଶୀଘ୍ର ମୋର ମରିବାର ନାହିଁ। ଏବେ ତ ମୋର ବହୁତ ସ୍ୱପ୍ନ ବାକି ଅଛି ପୁରା ହେବା ପାଇଁ। ବହୁତ ବଡ଼ ହିରୋଇନ ହେବାକୁ ଯାଉଛି ମୁଁ। ଏ ସହରର ଚାରିଆଡ଼ ହୋର୍ଡିଂରେ ମୋ ପୋଷ୍ଟର ଛାଇ ହେଇକି ରହିବ। ସେଥିପାଇଁ ମୋର କିଛି ହବନି, ତୁ ଟେନସନ୍ ନେନି, ତୁ ଗାଡ଼ି ଚଲା।
ଦେଖିଲ ଆଦ୍ୟା, ଏଠି କେହି ବି ନାହାନ୍ତି।
ଏବେ ସିନା ଏଠି କେହି କୁଆଡ଼େ ନାହାନ୍ତି ମିଷ୍ଟର ଅଂଶ ପଟ୍ଟନାୟକ, କିନ୍ତୁ ତମେ ଯଦି ଏଠି ଆଉ କିଛି ସମୟ ଏମିତି ଚିଲେଇବ ନା, ତାହେଲେ ହୋଟେଲରେ ଯିଏ ଯୋଉଠି ବି ଅଛନ୍ତି ସମସ୍ତେ ଏଠି ଆସିକି ଏକାଠି ହେଇଯିବେ।
ଏକାଠି ହେଇଯାଆନ୍ତୁ, କ'ଣ ହେଇଗଲା ସେଠୁ? ଆଜି ପୁରା ଦୁନିଆ ବି ଏକଥା ଶୁଣି ନଉ, କିନ୍ତୁ ମୋ ପାଇଁ କିଛି ବି ଫରକ ପଡ଼ିବନି। ମୁଁ ତମକୁ ବହୁତ ଭଲ ପାଏ ଆଦ୍ୟା, ଆଉ ଏଇ କଥାକୁ ପୁରା ଦୁନିଆକୁ ମୁଁ ଚିଲେଇ ଚିଲେଇ କହିଦେବାକୁ ଚାହେଁ।
ଅଂଶ, ତମେ ବି ନା।